ଜୁହାର, ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେଁ ସମ୍ବଲପୁରୀ ଭ୍ଲଗ୍ ଦାସ କ୍ରିଏସନ୍‌ର ଆର୍ ଗୁଟେ ନୂଆ ଆଉ ପୁରାପୁରି ଫ୍ରେଶ୍ ଭ୍ଲଗ୍‌କେ। ତ ଆଜି କାଁ ବାର? ଶୁକ୍ରବାର। ଆଉ ଆଜି ଆମର୍ ଘରେ ହେବା ମଟନ୍। ତ ନୂଆ ପୁରୁଣା ଯେନ୍‌ମାନେ ବି ଯୋଡ଼ିଛନ୍, ସେମାନଙ୍କୁ ବହୁତ ସାରା ସ୍ୱାଗତ। ତ ମୁଇଁ ଇହାଦେ ବାହାରିକିରି ଯିବାର ଅଛେ ଗୁଟେ ଜାଗାକେ, କେନ୍‌କେ ଯେ ଜାନବେ ନିହାତି। ବାବୁ ଆସ୍ଲା ବେଲେ ଅଫିସରୁ କେଶୁକେ ଧରି ଆନଲେ। ଆଉ ମୋର୍ ସ୍କୁଟିରେ ତେଲ୍ ନାଇଁନ, ହେଥିର୍ଲାଗି ମୁଇଁ ମଟନ୍ ଆନି ନାଇଁ ଗଲି। ବାପା ଗଲେ ଚାଲତେ, ମଟନ୍ ନେଇକି ଆସ୍ଲେ, ମା ରାନ୍ଧବେ। ମୁଇଁ ରେଡ଼ି ହେଇ ସାରଲିନ, ଖାଲି ଖାଇମି ଆଉ ଯିମି। ଭାତ ରନ୍ଧା ସରଲାନ, ଡାଲି ନି ବନେ, ମଟନ୍ ବନିଛେ ବେଲେ ମୋର୍ ଲାଗି ମୁଇଁ ଭାଜ୍ମି ଶୁଖୁଆ ଟିକେ। ତ ଚଲୁନ୍ ଯିମା ଇହାଦେ କିଚେନ୍‌କେ। ତ ମୁଇଁ ଆସିଗଲି ଏଟା ରନ୍ଧା ଘରକେ। ମା ମଟନ୍ କାଟୁଛନ୍ ଆଉ ନାଇଁ, ମସଲା ବାଟୁଛନ୍, ଆଉ ମୁଇଁ ଏଟା ଶୁଖୁଆ ଧରିକିରି ଆସ୍ଲି। ହେ କବାଟର ପଛାଡ଼ର ଯେନ୍ ଜାଗାଟା, ହେଟା ହଉଛେ ଆମର୍ ଆଇଁଷ ଜାଗା। ଅଣ୍ଡା ଏନ ନାଇଁ ରହେ, ଅଣ୍ଡା ଟ୍ରେରେ ରହେସି ତଲେ। ବାକି ଜିନିଷ୍ ଚିକେନ୍ ଆସୁ, ଶୁଖୁଆ ଆସୁ କି ମାଛ ଆସୁ, ଯାହା ବି ଆସୁ, ହେନ ହେଟା ଝୁଲା ହେସି। ତ ଏଦେ ମା ରାନ୍ଧବେ ତାଙ୍କର୍ ହିସାବେ ମଟନ୍, ଆଉ ମୁଇଁ ବନାମି ମୋର୍ ହିସାବେ ଶୁଖୁଆ। ଖାଲି ଭାଜି ଦେବାର୍ ଅଛେ ବସ୍ ଏତ୍କି, ତାକେ ଟିକେ ଭଲସେ ଧୁଇ ଧୁଆ କରି। ଆଉ ବାବୁ ଇଟା ଆସିକରି ଅର୍ଡ଼ର ଦେଇକରି ଗଲେ ଚାହା ଟିକେ ବନାବାର୍ ଲାଗି। ଆଉ ତାର୍ ସାଙ୍ଗେ ଇଟା ବାପାଙ୍କର୍ ଲାଗି ମକା ପୁଡ଼ାବାର୍ ଲାଗି କହେଲେ। ବାକି ସେ ମକା ଖୁଲ୍ଲା ବେଲେ ଯେନ୍ତା ମକାଟେ ସେ ଭିତରୁ ବାହାରଲା ଯେ ଆମେ ହସି ହସି ଅଥା ହେଇଯାଇଛୁଁ। ଫାଲେ ଅଛେ ଆଉ ଫାଲେ ନାଇଁ। ଆପଣମାନଙ୍କୁ ବି ଦେଖାମି ସେ ମକାଟା। ବଏଲେ ବାବୁଙ୍କୁ କହେଲି, ଅଲଗାଟା ଗୁଟେ ନେଇକି ଆସ, ସେଟା ବାପାଙ୍କର୍ ଲାଗି ପୁଡ଼େଇ ଦେମି ଆଉ ହେଟାକେ ରଖିଦିଅ ବଏଲି। ତ ସେ ଏଟା ଆଉ ଗୁଟେ ଆନି ଯାଇଛନ୍, ଏଟା ଠିକ୍ ଠାକ୍ ଥିଲା, ତ ବାପାଙ୍କର୍ ଲାଗି ପୁଡ଼େଇ ଦେମା। ଆଉ ସେ ଯେନ୍ ଠୁସ୍କିଟା ଗୁଟେ ଥିଲା, ହେଟା ଟିକେ ପୁଡ଼େଇ ଦେଇକରି ମୁଇଁ ନ ଖାଇଦେମି। ଏତେ ରନ୍ଧା ଘରେ ତିନି ଜଣ ଅଛୁଁ, ଯେ ଯାର୍ କାମ୍ କରୁଛୁଁ। ସାମ୍ନାରେ ଆରବର ବାପା ବି ଅଛନ୍, ତାଙ୍କର୍ ସାଙ୍ଗେ ଝରକା ବାଟୁ କଥା ବି ଲାଗୁଛୁଁ। ତ ଏବେ ଚାଲୁନ୍ ଆପଣମାନଙ୍କୁ ସେ ସୁନ୍ଦର ମକାଟା, କ୍ୟୁଟ୍ କ୍ୟୁଟ୍ ମକା ଦେଖଉଛେଁ। ଦେଖୁନ୍ କେଡ଼େ ସାନ୍ ଅଛେ, ସେଥିରେ ଫେର୍ ଫାଲେରେ ଦାନା ଅଛେ ଆଉ ଫାଲେରେ ବିଲକୁଲ ବି ଦାନା ନାଇଁନ। ତ ଗୁଟେ ସାଇଡ଼୍ ହିଁ ପୁଡ଼ାବାକେ ପଡ଼ବା, ତ ମୁଇଁ ଜଲ୍ଦି ସେ ଏଟାକେ ପୁଡ଼େଇ ଦେସି ଆଉ ଫେର୍ ମୋର୍ ଅଲଗା କାମ୍ ମାନେ ବି ଅଛେ, ସେଟାକେ ସାର୍ମି। ଆଉ ଇଟା ଅନା ହେଇଛେ ମଟନ୍, ମା ଏଟା କାଟୁଥିଲେ। ଆମର୍ ଘରେ ପ୍ରାୟ ସାନ୍ ସାନ୍ ପିସ୍ ହି ପସନ୍ଦ କରସନ୍, ବଡ଼୍ ପିସ୍ ପସନ୍ଦ ନାଇଁ କରନ୍। ତ ସେଥିରୁ ଅଧା ତ ଦେଇ ଦେଇଥିଲା ପୁରା ଚର୍ବି ଖାଲି, ଆଉ ଅଧା ଏତେ ଭଲ୍ ପିସ୍ ବି ନାଇଁ ଦେଇ। 12 ବଜେ ଆନିଯିବେ ମଟନ୍ ବେଲେ ଥୋଡ଼େ ଆଉ ଭଲ୍ ପିସ୍ ଦେବା କେଁ। କଲଜା ସଫିସିଏଣ୍ଟ ଦେଇଛେ, କେଶୁକେ ସୁବିଧା ହେବା, ଇଭେନ୍ ମତେ ବି ସୁବିଧା ହେବା। ମୁଇଁ କଲଜା ପିସେ ଦୁଇ ପିସ୍ ସିଓର ଖାଇଦେସି ମଟନ୍‌ର। ଚକୁଳି ଅଧା ଖାଇକି ତାକେ ଝାଡ଼ା ଲାଗଲା।
ଗୋଟେ ବାଇଟ୍ ଖାଇଛି।
ଆଉ ଚକୁଳି ଅଛି?
ଆଉ ଗୋଟେ ଅଛି।
ମୁଁ ଖାଇସି, ଭୋକ କଲା। ଭୋକ କରୁଥିଲା ବେଲେ ଚକୁଳିଟେ ଖାଇଦେଲି, ସକାଲୁ କିଛି ନାଇଁ ଖାଇ ଆକ୍ଚୁଆଲି। ଆଉ କାଣା ଗୋଟେ କହୁଥିଲି ଗା, ବହୁତ ଲୋକର୍ନୁ ମୁଇଁ ଶୁନିଛେଁ, ଗରିବ୍ ମାନେ ଏଇଟା ଖାଏସନ୍, ଗରିବ୍ ମାନେ ସେଟା ଖାଏସନ୍ ବେଲେ, ଗରିବ୍ ମାନେ ମୁଢ଼ି ଖାଏସନ୍, ଗରିବ୍ ମାନେ ଶୁଖୁଆ ଖାଏସନ୍, ଗରିବ୍ ମାନେ ପଖାଲ୍ ଖାଏସନ୍, ଆର୍ ଧନୀ ମାନେ ଖାଲି ହାଇ ଫାଇ ଜିନିଷ୍, ପିଜ୍ଜା ବର୍ଗର ଖାଏସନ୍। ପରେ ଖାଇବାରେ ହେନ୍ତା ଗରିବ୍ ଧନୀ କିଛି ନାଇଁ ଥାଏ, ଯାର୍ ମୁହଁକେ ଯେନ୍ଟା ସ୍ୱାଦ୍ ହେଲା ସେ ସେଟାକେ ଖାଏସି। ଆଉ ମୁଢ଼ି ତ ମୋର୍ ୱାନ୍ ଟାଇପ୍ ଅଫ୍ ଜୀବନ୍ ଏ, ବିନା ମୁଢ଼ିରେ ମୁଇଁ ଚଲି ନାଇଁ ପାରେ। ମତେ ଡେଲି ସନ୍ଧ୍ୟାରେ ମୁଢ଼ି ମୁଠେ ଖାଇଲେ ବହୁତ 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 ଭଲ୍ ଲାଗ୍ସି। ଆଉ କେନ୍ସି ବି ତେଲିଆ ଜିନିଷ୍, ସିଙ୍ଗଡ଼ା ବରା ମୁଇଁ ଖାଲି ମୁହେଁ ଖାଇଲେ ମତେ ବାନ୍ତି ଲାଗ୍ସି। ମୁଢ଼ି ଟିକେ ଟିକେ ସାଙ୍ଗେ ଖାଇଲେ ପୁରା ବେଷ୍ଟ ଲାଗ୍ସି, ପହେଲା ଜିନିଷ୍। ନେକ୍ସଟ, ପଖାଲ୍ ବିନା ତ ସେଟା ହାର୍ଟବିଟ୍ ଆଏ ଆମର୍ ପଖାଲଟା। ଆଉ ଶୁଖୁଆ ବି ସେଥିରୁ ଗୁଟେ। ଲୋକ୍ ବହୁତ ଅସ୍କଟାସନ୍, ଅସ୍କଟାଲେ ଅସ୍କଟଉଥାଉନ୍। ଆମେ ଗୁଟେ ଫେସ୍ ତ ଅସ୍କଟାସୁଁ। ଦେଖବେ ଶୁଖୁଆ ଆନିଥିବେ ବେଲେ ଭଲଟା ନାଇଁ ଆନିଥିଲେ କିରା ବି ରଙ୍ଗୁଥିସନ୍ ସେଥିରେ, ଏନ୍ତା ବି ହେସି। ବାକି ଭଲଟା ବାରିକିରି ଆନବେ ବେଲେ ତାର୍ନୁ ଫେଭରେଟ୍ ଜିନିଷ୍ ଆର୍ କିଛି ନାଇଁନ। ତ ମତେ ବହୁତ ପସନ୍ଦ ପର୍ସନାଲି, ତିନ୍ହି ଜିନିଷ୍ ମତେ ବହୁତ ପସନ୍ଦ। ଆଉ ଖାନାରେ କେବେ ହେନ୍ତା ଗରିବ ଧନୀ ନାଇଁ ଥାଏ, ଏସବୁ ଜିନିଷ୍ ନାଇଁ ଭାବବେ। ଯଦି କିଏ ଭାବସନ୍, ମୋର୍ ହିସାବେ ତ ମୁଇଁ ଶୁନିଛେଁ, ହେଥିର୍ଲାଗି କହେଲି। କିଏ କହିଛେ କାଣାଟା ତ ବତେଇ ନାଇଁ ପାରେ, ବଟ୍ ଶୁନିଛେଁ, ହେଥିର୍ଲାଗି କହେଲି। ଆଉ ଏହେଦେ ମୁଇଁ ଶୁଖୁଆ ଭାଜି ନାଇଁ ଯିବାର୍ ତାଲି, ଭାଜି ଗଲେ ଫେର୍ ଆପଣମାନଙ୍କୁ ଭେଟୁଛେଁ। ସେତ୍କି ବେଲ୍ ତକ୍ ଦଶହରା ସ୍ପେଶାଲ୍ ସାମାନ ଦୁରା ମଗା ହେଇଛେ, ତ ସେଟା ପହେଲା ଅନବକ୍ସିଂ କରୁ।
ଆଉ ତାପରେ ଫେର୍ ମୁଇଁ ଆପଣମାନଙ୍କର ସାଙ୍ଗେ। ଆଉ ଗୋଟେ ଜିନିଷ, କାଲି ଯେନ୍ ଚିଆ ସିଡ୍ସର ମୁଇଁ ଆପଣଙ୍କର ସାଙ୍ଗେ ସେୟାର କରିଥିଲି, ସେ ତାର ଲିଙ୍କଟା ମୁଇଁ କାଲିର ବ୍ଲଗ୍ରେ ଦେବାର ପାସରି ଦେଇଥିଲି। ତ ଏହାଦେ କାଲିର ବ୍ଲଗ୍ ଯଦି ଦେଖିବେ, ସେଥିରେ ଲିଙ୍କ ଅଛି। ଆଉ ତାର ବାହାରେ ଆଜିର ବ୍ଲଗ୍ରେ ବି ଲିଙ୍କଟା ଅଛେ। ବହୁତ ଭଲ୍ ଜିନିଷ ହେ, ବହୁତ ହେଲ୍ଦି ଜିନିଷ ହେ। ଆପଣମାନେ ସକାଳର ମର୍ଣ୍ଣିଂ ଡ୍ରିଙ୍କ ସାଙ୍ଗେ ତାକେ ଆଡ଼୍ କରିପାରବେ। ତ ଯଦି ପରଚେସ୍ କରବାର ଅଛେ, ତ ଲିଙ୍କରୁ ଯାଇକରି ପରଚେସ୍ କରୁନ୍, ବହୁତ ବଢ଼ିଆ ଡିସକାଉଣ୍ଟ ପାଇଯିବେ ଲିଙ୍କ ଯେନ୍ ଅଛେ ସେଥିରୁ। ତ ଚାଲୁନ୍, କଣ୍ଟିନ୍ୟୁ ରଖିଥାଉନ୍ ବ୍ଲଗ୍କେ। ତ ଚାଲୁନ୍ ଷ୍ଟାର୍ଟ କର୍ମା। ତ ମସ୍ତ ପ୍ରଡକ୍ଟ ମଗେଇଛେଁ। ପହଲାଟା ହଉଛେ, ଦେଖିକରି ଜାନି ଯାଇଥିବେ କାଣା, ଏଇଟା ହଉଛେ ଫାୟାର ବୋଲ୍ଟର ସ୍ମାର୍ଟ ୱାଚ୍। ଏଇଟା 1 ପଏଣ୍ଟ, ମଟନ୍ ଲାଗି କାଣା ଏଟା କହିସନ୍ କି ମସଲା ରେଡ଼ି ହଉଛେ, ଟିକେ ୱେଟ୍ କରୁନ୍। 1.69 ଇଞ୍ଚର ଇତାର ଅଛେ ଟଚ୍ ସ୍କ୍ରିନ୍ ସ୍ମାର୍ଟ ୱାଚ୍ ହେ। ଯେନ୍ମାନେ ୟୁଜ୍ କରିଛନ୍ ନିହାତି ଜାନିଥିବେ। ଆଉ ବହୁତ ଲୋକର ଆଜି ଡେଟ୍ରେ ଡ୍ରିମ୍ ଅଛେ ସ୍ମାର୍ଟ ୱାଚ୍ ପିନ୍ଧବାର୍, ହେନ୍ତେ ବି ବହୁତ ଲୋକ ପିନ୍ଧୁଛନ୍, ବାକି ବହୁତ ଲୋକ ନାଇଁ ବି ପିନ୍ଧବାର୍। ଖୈର ଘେ। ତ ଏଇଟା ଯେନ୍ତା କହିଲି 1.69, ମାନେ 1.7 ଆପ୍ରୋକ୍ସର ଟଚ୍ ସ୍କ୍ରିନ୍। ଆଉ ଦେଖେଇ ଦଉଛେଁ ଘଣ୍ଟାଟା, ମୁଇଁ କାଢ଼ିକିରି ୟୁଜ୍ କରି ସାରିଲିନ, ଏଟାକେ ଆଉ ଅଟକିମି କେଁ। ତ ଇତାର ଇ ଜାଗାରେ ଅଛେ ଗୋଲ୍ଡେନ୍, ବହୁତ ଜାଗାରେ ବ୍ଲାକ୍ ବି ଥିସି, ବଟ୍ ଇଟା ଗୋଲ୍ଡେନ୍ ଅଛେ। ଏଇ ଜାଗାରେ ସୁଇଚ୍ ନାଇଁ ଦେଇକରି ଏନ୍ତା ଯେନ୍ତା ପୁରୁଣା ଘଣ୍ଟା ମାନଙ୍କୁ ଷ୍ଟାଇଲ୍ ଥିସି ହେନ୍ତା ମୁଡ଼ଲାଟା ଦେଇଛେ, ବଟ୍ ଇଟା ପ୍ରେସ୍ କରବାର୍ ଲାଗି ଥିସି, ଏଥିରେ ମୁଡ଼ଲେ କିଛି କାମ ନାଇଁ ବାଜେ। ଆଉ ଇତାର ଡିସପ୍ଲେ ଦେଖବେ, ମାନେ ଆମର୍ ମୋବାଇଲର ଡିସପ୍ଲେ କେନ୍ତା ପୁରା କ୍ଲିୟର ଥିସି, HD quality, ତାର ବି ହେନ୍ତା ଥିସି। କେନ୍ସି ବି ଫଟୋ ଆପଣ ଏଥିରେ ସେଟ୍ କରିପାରବେ। ସ୍ମାର୍ଟ ୱାଚ୍ର ବହୁତ ସାରା ବେନିଫିଟ୍ ଥିସି। ଆଉ ଏଥିରେ ତ ବହୁତ କିଛି ଫିଚର୍ସ ଅଛେ, ଯେନ୍ଟା କି ମୁଇଁ ବି ନାଇଁ ଜାନବାର୍ ତାଲି, କାରଣ ମୁଇଁ ଏଇଟା ଦିନେ ଅଧେ ନ ୟୁଜ୍ କରିଛେଁ, ବେଶୀ ଦିନ ୟୁଜ୍ ନାଇଁ କରବାର୍ ତାଲି। ବହୁତ ସାରା ଫିଚର୍ସ ଅଛେ, ଯେନ୍ଟା କି ଏଥିରେ କ୍ୟାମେରା ଓପନ୍ ହେଇପାରବା, କଲ୍ ରିସିଭ୍ କରିପାରବେ, ଆଉ ବି ବହୁତ ଜିନିଷ୍। ନେକ୍ସଟ ହେଲା ଇତାର ବେଲ୍ଟ। ଇତାର ବେଲ୍ଟ ଇଟା କେନ୍ କଲର୍ ହେବା କହି ନି ପାରେ ମୁଇଁ, ଜାମୁନି କଲର୍ ଟାଇପ୍ର କଲର୍ ଅଛେ। ଆଉ ବି ବହୁତ କଲର୍ ଅପସନ୍ ପାଇଯିବେ, ଯେନ୍ତା କି ବ୍ଲୁ ଆଉ ଗ୍ରୀନ୍, ସେଟା ଅଲଗା ଅଲଗା ଟାଇପ୍ ଲେଖା ହେଇଥିସି, ମୁଇଁ ସେଟା ଦେଖି ବି ଦଉଛେଁ। ଆଉ ଇଟା ପିଓରଲି ୱାଟର ପ୍ରୁଫ୍ ଅଛେ ଆଉ ବହୁତ ବଢ଼ିଆ କ୍ୱାଲିଟିର ଅଛେ। ଆଉ ରେଟ୍ ବି ବହୁତ ହି କମ୍ ଅଛେ ସ୍ମାର୍ଟ ୱାଚ୍କେ ଦେଖିଲେ। ସ୍ମାର୍ଟ ୱାଚ୍ ଯେବେ ଷ୍ଟାର୍ଟ ହେଇଥିଲା 15, 20, 30 ହେନ୍ତା ବି ଥିଲା, ଏବେ ବି ଅଛେ, ବଟ୍ ଇଟା ମାନେ ବହୁତ ଆଫୋର୍ଡେବୁଲ୍, କେହି ବି ଆଫୋର୍ଡ କରିପାରବେ, ଇଭିନ୍ ଗୁଟେ କଲେଜ ପଢୁଆ ଛୁଆ ବି ଆଫୋର୍ଡ କରିପାରବା, ହେତ୍କି ଏକା ରେଟ୍ ଅଛେ। ତ ଇତାର ଆକ୍ଚୁଆଲ ରେଟ୍ ଅଛେ 7999। ବାକି ଆମାଜନରେ ମତେ ଏଇଟା 76% ଡିସକାଉଣ୍ଟରେ ମିଲଲା 1899। ଭାବି ପାରୁଛନ୍ କେତେ କମ୍। ବେଲେ ଦଶହରା ଆଉଛେ, ଭାଇ ଜୁତିଆ ଆଉଛେ, ନିଜର ଭାଇମାନଙ୍କୁ ଗିଫ୍ଟ ଦେଇପାରବେ, ନିଜର ବହେନମାନଙ୍କୁ ଗିଫ୍ଟ ଦେଇପାରବେ ଆରାମସେ। ଆଉ ଇତାର କଲର୍ ଅପସନ୍ ଅଛେ ବ୍ଲାକ୍, ବ୍ଲାକ୍ ଟୋଟାଲ, ଏଇ ମେଟାଲ ଯେନ୍ ଅଛେ ଏଇଟା ବି ବ୍ଲାକ୍ ହେଲା, ମାନେ ଯେନ୍ ଗୋଲ୍ଡେନ୍ ଅଛେ ଏଇଟା ବି ବ୍ଲାକ୍। ଆଉ ଗୁଟେ ଇଟା ଗୋଲ୍ଡେନ୍ ଅଛେ ଆଉ ତାର ବାହାରେ ବେଲ୍ଟ ବ୍ଲାକ୍, ରୋଜ ଗୋଲ୍ଡ ମାନେ ଅଫ୍ ହ୍ୱାଇଟ୍ ଟାଇପ୍ର ତାର ବେଲ୍ଟ ରହିସି, ସିଲଭର ବ୍ଲୁ ମାନେ ସାଇନିଂ ଗ୍ରେଇଶ ଟାଇପ୍ର ବ୍ଲୁଟେ ରହିସି, ଆଉ ଗୁଟେ ଅଛେ ସିଲଭର କଲର୍। ସିଲଭର କଲର୍ ବେଲେ ସେଟା ଯେନ୍ ରୋଜ ଗୋଲ୍ଡ ଥିଲା ନା, ସେଟା ଅଫ୍ ହ୍ୱାଇଟ୍ ରହେବା, ଆଉ ଇଟା ପୁରାପୁରି ପ୍ରାୟ ହ୍ୱାଇଟ୍ ହିଁ ରହେବା। ତ ଏତ୍କି ସାରା ଅପସନ୍ ଅଛେ, ଲିଙ୍କ ଡେସ୍କ୍ରିପସନ୍ରେ ଅଛେ, ଜଲ୍ଦି ମଗଉନ୍ ଆଉ ନିଜର ହାତକେ ମସ୍ତ ସୁନ୍ଦର ଲୁକ୍ସରେ ଦଉନ୍। ମୁଇଁ ପିନ୍ଧି ମୋର୍ ହାତକେ କେନ୍ତା ଦିଶୁଛେ ଯେ ବତାବେ। ମସ୍ତ ଦିଶୁଛେ ନା? Thank you, ମସ୍ତ ଦିଶୁଛେ ଭାବଲେ ବୋଇଲେ। ତ ଲିଙ୍କ ଅଛେ। ହଁ, ଆଉ ଗୋଟେ ଜିନିଷ, ଇତାର ଚାର୍ଜର ଆଏସି ଡବାରେ ଏକା, ଇତାର ଚାର୍ଜର ଆପଣ ତଲ ସାଇଡ୍ରେ ପାଇବେ। ଆଉ ଇତାର ଚାର୍ଜରଟା ମ୍ୟାଗ୍ନେଟ୍ ବାଲା ଥିସି, ଯେତେବେଲେ ସେ ଚାର୍ଜିଂ ଇଏଟାକେ ତାର ପଏଣ୍ଟଟାକେ ନେବେ ତାର ପାଖକେ, ସେଟା ଖପ୍ କିନା ଧରସି। ତ ଏଇଟା ବି ଅନୋଖା ଜିନିଷଟେ ଆକ୍ଚୁଆଲରେ ଥିସି, ଭଲ୍ ଲାଗ୍ସି ଏନ୍ତା ଜିନିଷ୍ ମାନେ, ମତେ ତ ବହୁତ ସଉକି ଲାଗ୍ସି। ନେକ୍ସଟ ମଗେଇଛେ ମୁଇଁ ଏଟା ୱାଓ ସ୍କିନ୍ ସାଇନ୍ସର apple cider vinegar bathing bar, ମାନେ ଆପଲ୍ ସାଇଡର ଭିନେଗାରର ସାବୁନ, ଯେନ୍ଟା କି ଗାଧଲା ବେଲେ ଆମେ ୟୁଜ୍ କରସୁଁ। ତ ତିନିଟାର ପ୍ୟାକେଜିଂ ଏଟା ଅଛେ। ଆଉ ଦେଖୁନ୍, ଏନ୍ତା ସାବୁନ ଅଛେ, ଖୁଲିକିରି ବି ଦେଖେଇ ଦଉଛେ। ବାସ୍ନା ପୁରା କାଁ କହେସନ୍ ଆମ ସମ୍ବଲପୁରୀ ଭାଷାରେ, କହଁରି ଯାଉଛେ।
ଆଉ ଏଟାର କ୍ୟୁଟଟା ସାବୁନ ହେଇଛେ। ମସ୍ତ ବାସ୍ନା ହଉଛେ ଆଉ ବହୁତ ସାନଟା ସାବୁନ ଅଛେ। ଆଉ ଇତାର ବହୁତ ସାରା ବେନିଫିଟ ଅଛେ, ସ୍କିନ୍ ଫ୍ରେଣ୍ଡଲି, ଆଉ ଏଟା 5.5 pH ଲେଭେଲକେ ମେଣ୍ଟେନ୍ କରୁଛେ। ତ ଇତାର ଆକ୍ଚୁଆଲ ରେଟ୍ ହଉଛେ 375, ବାକି ଏଟା ଆମାଜନରେ ଆମକୁ 21% ଡିସକାଉଣ୍ଟରେ 297 ଓନ୍ଲିରେ ମିଲଲା, ମାନେ ଆରାଉଣ୍ଡ ଗୁଟେ ଗୁଟେକେ 100 ଟଙ୍କା। ଏତ୍କି କ୍ୱାଲିଟି ପ୍ରଡକ୍ଟ 100 ଟଙ୍କାରେ ବେଲେ ୱର୍ଥ ଇଟ୍। ଆଉ ତାର ବାହାରେ ଏତାର ବହୁତ ସାରା ଫ୍ଲେଭର ପାଇବେ। ଏଇଟା ଯେନ୍ତା ଆପଲ୍ ସାଇଡର ଭିନେଗାର, ତାର ବାହାରେ ଚାରକୋଲର ପାଇବେ, ଆଲୋଭେରାର ପାଇବେ, କୋକୋନଟ୍ର ପାଇବେ, କଫିର ପାଇବେ, ହିମାଲୟାନ କାଣା ଗୋଟେ ଅଛି ଏଇଟା, କାଁ ଗୋଟେ ଇଏର ଅଛେ, କାଁ କହେସନ୍ ଏଟା, ଫ୍ଲାୱାରର ଅଛେ। ନେକ୍ସଟ ମ୍ୟାଙ୍ଗୋ ପାଇବେ, ନର୍ଗିସ୍ ପାଇବେ, ଉବଟନ ପାଇବେ ଆଉ ଭିଟାମିନ୍ ସି ପାଇବେ। ଏତେ ସାରା ଅପସନ୍ ପାଇବେ। ଭଲ୍ ଜିନିଷ ସବୁବେଲେ ୟୁଜ୍ କରୁନ୍, ବ୍ରାଣ୍ଡେଡ଼ ଜିନିଷ ୟୁଜ୍ କରୁନ୍ ଆର୍ ସବୁବେଲେ ଭଲ୍ ହିଁ ରହୁନ୍, ପୁରା ସାଇନି ବାଲା। ତ ଇତାର ବି ଲିଙ୍କ ଡେସ୍କ୍ରିପସନରେ ଅଛେ, ଯାଇକିରି ପରଚେସ୍ କରି ପାରବେ। ଏଇଟା ମୁଇଁ ମଗେଇଛେ ଲୋଟସ୍ ହର୍ବାଲ ଷ୍ଟୋରର ଆଣ୍ଟି ଏଜିଂ କ୍ରିମ୍। ଇତାର ନାଁ ହଉଛେ ୟୁଥ୍ RX। ଆଉ ଆଣ୍ଟି ଏଜିଂଟା ଆକ୍ଚୁଆଲି 30 ବରଷ ପରେ ୟୁଜ୍ କରବାର୍ କଥା। ମୋତେ 30 ଅଲରେଡ଼ି ହେଇ ସାରିଲାନ। ଆଉ କେତେଟା ତ 25ରୁ ଥିଲା, ବଟ୍ 25ରୁ ନାଇଁ କରବାର୍ କଥା, ମୋର୍ ହିସାବେ 30ରୁ କରବାର୍ କଥା। ଏଜ୍ ଏ ନାଇଟ୍ କ୍ରିମ୍ ଇଟାକେ ୟୁଜ୍ କରବାର୍ କଥା। ତ କହିଲି ଆଣ୍ଟି ଏଜିଂ ଲାଗି ଏଇଟା ଦରକାର। ତ ଇତାର ରେଟ୍ ଅଛେ 735 ରୁପିଜ୍। ଏକ୍ସପାୟରି ଇତାର ଅଛେ 2025ରେ, ହେତ୍କି ଦୂର ତ ନାଇଁ ଯାଏ। ମ୍ୟାନୁଫ୍ୟାକ୍ଚରିଂ ଅଛେ ଇ ବର୍ଷ 5/22, ମାନେ ମେ 22ରେ ଏଇଟା ମ୍ୟାନୁଫ୍ୟାକ୍ଚର ହେଇଛେ। ତ ପ୍ରଡକ୍ଟ ପୁରାପୁରି ଫ୍ରେଶ୍ ଅଛେ। ଆଉ ଏଇଟା 50 ଗ୍ରାମର ଅଛେ। 23% ଡିସକାଉଣ୍ଟରେ ମୋତେ ମିଳିଲା 519 ଟଙ୍କାରେ ଆମାଜନରେ। ଜେନୁଇନ୍ ପ୍ରଡକ୍ଟ ଅଛେ ୱିଥ୍ ବାରକୋଡ୍, ଆପଣମାନେ ସ୍କାନ୍ କରିକିରି ବି ଚେକ୍ କରିପାରବେ। ଏତାର ରେଟିଂ ଆରାଉଣ୍ଡ 4+ ଅଛେ। ଆଉ ଏଟାକେ 7400 ଲୋକ ୟୁଜ୍ କରିଛନ୍ ଆଉ ତାଙ୍କର ରିଭ୍ୟୁ ଦେଇଛନ୍, ଯେନ୍ଟାକି ପରଫେକ୍ଟ ପ୍ରଡକ୍ଟ ଅଛେ। ଆରାମସେ ମଗେଇକିରି ୟୁଜ୍ କରବାର ଷ୍ଟାର୍ଟ କରୁନ୍। ମୁଇଁ ବି ଏଇଟା ୟୁଜ୍ କରୁଛେଁ। ଲିଙ୍କ ଡେସ୍କ୍ରିପସନରେ ଅଛେ, ସେନୁ ପରଚେସ୍ କରି ପାରବେ। ନେକ୍ସଟ ଇଟା ମୁଇଁ ମଗେଇଛେ ସୁଇସ୍ ବ୍ୟୁଟିର BB cream. ଇଟା ମୁଇଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରମି। ମତେ ଏତାର ରିଭ୍ୟୁ ବହୁତ ହି ଭଲ୍ ଲାଗଲା। ତ CC cream ତ ୟୁଜ୍ କରୁଛେଁ, BB cream ବି ଟିକେ ୟୁଜ୍ କରସି ବୋଇଲି ଆଉ ଏଇଟା ମଗେଇଛେଁ। ଆଉ ଏତାର ବହୁତ ସାରା ଆପଣଙ୍କର ଯେନ୍ ଥିସି ନା କାଣା ସେଡ୍ ମାନେ ଥିସି, ସେଟା ପାଇବେ। 1, 2, 3, 4, 5, 6, ଛଅଟା ସେଡ୍ ଇତାର ଅଛେ। ନିଜର ସେଡ୍ ବାଛିକିନା ଆପଣ ପରଚେଜ୍ କରିପାରବେ। ଏଥିରେ 25% ଡିସକାଉଣ୍ଟରେ ମୋତେ ଏଇଟା ମିଳିଲା। ତାର ରେଟ୍ ଅଛି 199, ବାକି ଏଇଟା 25% ଡିସକାଉଣ୍ଟରେ 149 ଓନ୍ଲି ମୋତେ ଏଇଟା ମିଳିଲା। ଏଇଟା ମୋତେ ଏନ୍ତେ ବି ବାହାରକେ ଯିବାର ଅଛେ। ତ ଚାଲୁନ୍ ମାଖିକିରି ଟିକେ ଦେଖମା ଏଇଟା କେନ୍ତା ଲାଗୁଛେ ଯେ। ପୁରା ଚେହେରାରେ ରଚି ଯାଉଛେ। ବିଲକୁଲ ବି କିଛି ଏନ୍ତା କ୍ରିମ୍ ଲଗାଲା ଲେଖେ କି କାଣା କି ଅଏଲି କି କିଛି ବି ନାଇଁ ଲାଗ୍ବା। ବହୁତ ବଢ଼ିଆ ଲାଗୁଛେ। ତ ଏତାର ବି ଲିଙ୍କ ଅଛେ ଡେସ୍କ୍ରିପସନରେ, ଯାଇକିରି ଆରାମସେ ପରଚେସ୍ କରି ପାରବେ। ଇମ୍ପୋର୍ଟାଣ୍ଟ ଜିନିଷଟେ, ଯାର ଘରେ ସାନ ଛୁଆ ଅଛନ୍ ଏଇଟା ସିଓର ରଖବେ। ମତେ ପଚରାବେ, ତମର ଘରେ ତ ବଡ଼ ଛୁଆ ଅଛି, ତମେ କାଁ କରସ? ବଟ୍ ଇଟା ଶୀତ ଦିନେ ମତେ ବହୁତ ଦରକାର, ଏଥିର୍ଲାଗି ପଡ଼୍ସି। ଏଟାର ବହୁତଟେ ଫାଇଦା ଅଛେ। ପହଲା ତ ହେଲା କି ଇଟାକେ କାଁ କହେସନ୍ ଗା, ଡଷ୍ଟରୁ ବାବୁ ଆଏସନ୍ ଅଫିସରୁ, ତ ତାଙ୍କୁ ବହୁତ ଦରକାର ପଡ଼୍ସି ଡଷ୍ଟ, ମୁହଁ ସଫା କରବାର୍ ଲାଗି ପହଲା ୟୁଜ୍। ସେକେଣ୍ଡ ୟୁଜ୍, ମେକଅପ୍ ଫେକଅପ୍ କିଛି ନେଇଛନ୍, ରାତିରେ ମୁହଁ ଧୋଇବାକେ କଧା ଲାଗୁଛେ ଶୀତ ଦିନେ, ତ ଇଥି ପୁଛି ଦେବେ ବେଲେ ବି ବହୁତ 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 ରିଫ୍ରେସିଂ ଲାଗ୍ସି। 3 ନମ୍ବର ଜିନିଷ, କେଶୁକେ ଯେତେବେଲେ ଥଣ୍ଡା ହେସି, ୱାଇପ୍ସରେ ଛୁଆମାନଙ୍କୁ ଥଣ୍ଡା ହେଲେ ୱାଇପ୍ସରେ ତାଙ୍କର ନାକଟା ପୁଛବେ ସବୁବେଲେ, ଯେନ୍ ଲାଲ ହେଇକିନା ଘା ନାଇଁ ହେଇଯାଏସି, ସେଟା ନାଇଁ ହୁଏ। ଆମେ ସାଧା କପଡ଼ାରେ ଯେତେବେଳେ ଘରର କପଡ଼ାରେ ଯେନ୍ ପାରି ସେନ୍ କପଡ଼ାରେ ପୁଛସୁଁ, ଦେଖିବେ ଛୁଆମାନଙ୍କର ନାକ ଲାଲ ହେଇଯାଏସି, ବଟ୍ ଏଟାକେ ୟୁଜ୍ କରବେ, ବିଲକୁଲ ବି ଲାଲ ନାଇଁ ହୁଏ। ଆଉ ଏଟାର ମେନ୍ କାମ ହଉଛେ ସାନ ଛୁଆ ଝାଡ଼ା ଯାଇ ସାରିଲା ପରେ ସଫା କରବାରଟା। ଇ ୱେଟ୍ ଟିସୁରେ ଆଉ ଯେ ଡାଇପରରେ ଆମେ ବହୁତ ବହୁତ ପଇସା ସାରିଛୁ। ଆଉ ୱେଟ୍ ଟିସୁ ଯେତେବେଲେ ବି ଘିନବେ, ଏନ୍ତା ପ୍ଲାଷ୍ଟିକ୍ କଭର୍ ଥିଲାଟା ଘିନବେ। ଦେଖୁନ୍ ହେଲା, ଆଉ ଗୋଟେ ଗୋଟେ ଥିସି ଏନ୍ତା ଲାଗିଥିସି, ହେଟା ନି ଘିନବେ, ଏନ୍ତା ପ୍ଲାଷ୍ଟିକ୍ କଭରଟା ଘିନବେ ବେଲେ ସେଟା କାଁ ହେସି, ଜଲ୍ଦି ନାଇଁ ଶୁଖେ। ଇତାର ରେଟ୍ ଅଛେ 179 ଗୁଟେକେ, ଆଉ ଏଇଟା ମତେ ତିନିଟା ମିଲିଛେ, ମାନେ ତିନିଟା ମୁଇଁ ମଗେଇଛେ। ତ ତିନିଟାକେ କେତେ ପଡ଼ବାର୍ କଥା? ଆରାଉଣ୍ଡ 300, 400, 500, 5 ସମଥିଙ୍ଗ ପଡ଼ବାର୍ କଥା, 539 ପଡ଼ବାର୍ କଥା। ବାକି ଏଇଟା 60% ଡିସକାଉଣ୍ଟରେ ମୋତେ ମିଳିଲା ମାତ୍ର 215 ଟଙ୍କା, ମାନେ ଗୋଟେ ଗୁଟେକେ ପ୍ରାୟ 70 ଟଙ୍କା ଲେଖା ପଡ଼ିଛେ। ଆପଣ ସାନ ପ୍ୟାକେଟଟେ ବି ଯଦି ଦୋକାନରୁ ଘିନବେ ବୋଲେ ସେଟା 60-70 ଟଙ୍କାରୁ କମ୍ ନାହିଁ, ଯେନ୍ଥିରେ କି 10ଟା କି 12ଟା ୱେଟ୍ ଟିସୁ ଥିସି। ଏଇଟା ବହୁତ ୟୁଜଫୁଲ୍ ଜିନିଷ ଯଦି ସାନ ଛୁଆ ଅଛନ୍, ମାନେ ଅପ୍ ଟୁ 10 ବର୍ଷିଆ ଛୁଆ ତକ୍ ବି ଯଦି ଘରେ ଅଛନ୍, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ମଗଉନ୍। ଆଉ ଯାର ତ ସାନ ଛୁଆ ଅଛନ୍, ଆମେ କେଶୁର ବେଲେ ଏନ୍ତା ଅନଲାଇନ୍ କିଛି ନାଇଁ ଥାଇ, ତ ଆମେ ଖାଲି ହିମାଲୟାରଟା ମଗଉଥିଲୁ, ଯେନ୍ଟାକି 350 ଟଙ୍କା ପଡ଼ୁଥିଲା। ଏବେ ବି ଦେଖିବେ ମିଲ୍ସି, 350 ଟଙ୍କା ନ ହିଁ ପଡ଼୍ସି। ଆଉ ଯେ ଅଫଲାଇନ୍, ଅନଲାଇନ୍ ଟିକେ ଶସ୍ତା ପଡ଼୍ସି, 256 ନା କେତେ ପଡ଼୍ସି ଦୁଇଟା ପ୍ୟାକେଟ୍ କେନ। ଏଇଟା ତ ତିନି ତିନିଟା ପ୍ୟାକେଟ୍ ମିଲୁଛେ। ବହୁତ କଷ୍ଟଲି ୟୁଜ୍ କରବା କାଁ ଦରକାର ଅଛି? ନର୍ମାଲଟା ଗୋଟେ ୟୁଜ୍ କରବେ। ଆର୍ ଏଇଟା ସବୁ ମେଡ଼ିକେଟେଡ଼ ହିଁ ଥିସି। ତ ବହୁତ ଭଲ୍ ବ୍ରାଣ୍ଡ ଅଛେ, ପ୍ରଡ଼କ୍ଟର ରିଭ୍ୟୁ ବି ବହୁତ ଜବରଦସ୍ତ ଅଛେ। ଯଦି ଆପଣଙ୍କୁ ଏଇ ଜିନିଷ ଦରକାର, ବହୁତ ଦରକାରୀ ଜିନିଷଟେ ବି ଆଏ, ଆମକୁ ବଡ଼ମାନଙ୍କୁ ବି ଦରକାର। ଯଦି ମେକଅପ୍ ଫେକଅପ୍ ହଉଛୁ କି ବାହାରୁ କେନକେ ଯାଉଛୁ, ପର୍ସରେ ଧରି ଦେଇଛନ୍, କେନ ଟାୟାର୍ଡ ଲାଗଲା ତ ମୁହଁ ପୁଛିକିରି ପାଉଡର ଟିକେ ମାଖି ପାରମା ଆରାମସେ, ଧୋଇବାର ଦରକାର ନାଇଁନ। ୱାନ୍ ଟାଇପ୍ ଅଫ୍ ସାନିଟାଇଜର ଲେଖେ ଜିନିଷ ଏ। ତ ଇତାର ବି ରେଟ୍ ବତାଲି, ସବୁ ବତାଲି। ସବୁ ଜିନିଷର ଲିଙ୍କ ଡେସ୍କ୍ରିପସନ୍ରେ ଅଛେ, ମଗେଇକିରି ୟୁଜ୍ କରି ପାରବେ। ବାଜିଗଲାନ 12:30, ସାଡ଼ୁ ପୁଙ୍ଗା ବି ବାଜିଲା 12:30ର। ତ 1-1:30 ବଜେ ତକ୍ ମୁଇଁ ବାହାରି ଯିମି। କାହିଁ ଯାଉଛେଁ, କାଣା ଯାଉଛେଁ, ନିହାତି ଜାନବେ। ବତାମି ବି, ନାଇଁ ବତେଇକିରି କାଣା ଥୁଡ଼େ ଯିମି କେଁ? ବତାମି ବି। ବାକି ଜାନବାର୍ ଲାଗି ବ୍ଲଗ୍କେ କଣ୍ଟିନ୍ୟୁ ରଖିଥାଉଁ। ସବୁ ଜିନିଷର ସେଲ୍ ଏଟା ଗ୍ରେଟ୍ ଇଣ୍ଡିଆନ୍ ଫେଷ୍ଟିଭାଲ୍ ସେଲ୍ରେ ଚାଲିଛେ, 50ରୁ 80% ଡିସକାଉଣ୍ଟ ଆଉ କିକ୍ ଷ୍ଟାର୍ଟ ଡିଲ୍ ଏଟା। ଆଉ ଏଥିରେ କମ୍ ସେ କମ୍ 1000ଟା ବ୍ରାଣ୍ଡ, 4 ରେଟିଂ ବାଲା ପ୍ରଡ଼କ୍ଟ ଆଉ 2 ଲାଖରୁ ଅଧିକା ଡିଲ୍ ପାଇପାରବେ। ତ ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛେ, ଏନ୍ଜୟ କରୁନ୍। ମୁଇଁ ଏବେ ଟ୍ରେନ୍ରେ ଅଛେ, ତ ଭଏସ୍ ଓଭର୍ କଲା ବେଲେ ତ ଟିକେ ଡିଷ୍ଟର୍ବାନ୍ସ ହଉଥିବା, କାଇଣ୍ଡଲି ଆଡ଼ଜଷ୍ଟ କରବେ। ମୁଇଁ ଏଟା ପହଞ୍ଚି ପଡ଼ିଲି ଏବେ ରନ୍ଧା ଘରକେ। ମିଟ୍ ମସଲା ମାଆଙ୍କୁ ନେଇ ମିଳୁଥାଇ ମଟନ୍ରେ ପକାବାର୍ ଲାଗି, ତ ସେଟା ରାସନ ଡବାରୁ ମୁଇଁ ଏଟା ଖୋଜିକିରି ଦଉଛେ। ମିଟ୍ ମସଲା ଖୋଜିକିରି ଦେଲି, ତ ମୋତେ ତ କିଛି ପ୍ରାଇଜ୍ ମିଲବାର୍ କଥା। ମୋତେ ମିଳିଲା ଏଇଟା କଷା ମଟନ୍ ଚାଖବାର୍ ଲାଗି, ଯେନ୍ଟାକି ସବୁଦିନ ମିଲ୍ସି। ମିଟ୍ ମସଲା ଦେଲି ବୋଲି ନେଇସେ, ହେନ୍ତେ ବି ମା ସବୁଦିନ ଚାଖବାର୍ ଲାଗି ଡାକସନ୍ ଏକା। ଆଉ ବହୁତ ହି ବଢ଼ିଆ ହେଇଥିଲା। ପିସ୍ ବାଛି ନାଇଁ ଜାନବାର୍ ମୁଇଁ, ତୁଇ ବାଛ, ଯେନ୍ଟା ତୋତେ ଠିକ୍ ଲାଗୁଛେ ବାଛିକିରି ଖା ବୋଲି କହିଲେ। ତ ମୁଇଁ ଏଇଟା କଲଜା ପିସ୍ଟେ ମଗାଲି। ଜବରଦସ୍ତ ହେଇଥିଲା ଆଜି ମଟନ୍ଟା। ମୋର୍ ହିସାବେ ରାନ୍ଧବେ ବୋଲିଥିଲି, ତ ସେଟା ସ୍ମେଲ୍ ବି ଆଜି ନାଇଁ ହେବାର୍। ଆଉ କେନ୍ତା କଲେ ସ୍ମେଲ୍ ନାଇଁ ହୁଏ, ଆପଣମାନଙ୍କୁ ବହୁତ ଜଲ୍ଦି ସେଟା ବି ବତାମି।
ଏବେ ବି ମନ ବସିର ବାପରେ, ମାଂସ ତ ଯେନ୍ତା ଦିଶୁଛେ ଯେ ଆଗୁ ଲୋଭ ଲାଗି ଯାଉଛେ ବହୁତ।
କି?
ତୋର ମା ଘରେ ଆଇଲା ଘରେ ଆଣିଥିଲି, ଯେନ୍ତା ଦିଶୁଛେ ଯେ ଲୋଭ ଲାଗି ଦୁସରା ଲାଗି ଝୋଳ ହେଇଥିଲା ଭଲ।
बच्चों का स्केटिंग शूज, बच्चों का स्केटिंग शूज, बच्चों का स्केटिंग शूज, बच्चों का स्केटिंग शूज। बड़ों का आ रहा है। ओए, ओए, छोटों का बोल रहा हूँ, बड़ों का आ रहा है। ए, ये कैसे हो सकता है?
ସ୍କୁଲ ବ୍ୟାଗ୍ ଟିକେ ଆନ ତ, ଆଜି ହୋମୱାର୍କରେ କାଣା କାଣା ଲେଖିଲେ ଦେଖିମି।
ଦୁଇଟା ଫୁଲରେ ସିଟି ଦେଲା, ସିମରେ ଗୋଟେ ସିଟି।
ହଁ, ସିମ୍ରେ ଗୋଟେ ଦେବା।
ଟିକେ ଦେଲେ ବନ୍ଦ କରିଦେବେ।
ହଁ।
ମିଶିଯିବା ଦେଖ।
ଯା, ବ୍ୟାଗ୍ ଟିକେ ଆଣ, ମୁଇଁ ଦେଖମି। ତୋତେ ପାଠ ପଢ଼ବାର୍ ଲାଗି କହିବାର୍ ମୁଇଁ।
ତ ଇତାର ଆଘର ସିନ୍ରେ କେଶୁ ମୋର୍ ଲାଗି କାଣା କାଣା ଏଟା ଅର୍ଡ଼ର କରି ଦଉଥିଲା। ସେ ସବୁବେଲେ ଖାଲି ଏତକର ଅର୍ଡ଼ର କଲାନ ତ କରୁ। ଆଉ ମୁଇଁ ଏଇଟା ପ୍ୟାକିଂ ମୋର୍ ଷ୍ଟାର୍ଟ କରିଦେଲିନ। ଆଜି ରାତେ, କାଲି ସକାଲୁ କ୍ୟାମ୍ପ ଅଛି, କାଲି ସକାଲୁ ଆଟେଣ୍ଡ କରିକରି ଫେର୍ ଦୁଇପହର ୟା ସନ୍ଧ୍ୟା ତକ୍ ମୁଇଁ ବ୍ୟାକ୍ କରିଯିମି ଘର୍। ତ ସେ ଅନୁସାରେ ପ୍ୟାକିଂ କରୁଛେଁ। ଚାର୍ଜର ମାନେ ତ ଧରବାର୍ ବହୁତ ଜରୁରୀ ଥିସି। ଯାହା ହଉ, ଗୁଟେ ଚାର୍ଜରରେ ମୋର୍ ଦୁଇ ଫୋନ୍, ବ୍ଲୁଟୁଥ୍ ସବୁ ଚାର୍ଜ ହେଇଯାଏସି, ହେଟା ବଡ଼୍ କଥା। ତ ଚଲୋ, ଇହାଦେ ବାହାରିମା ଜଲ୍ଦି ଜଲ୍ଦି ଖାନା ଖାଇକରି, ଶୁଖୁଆ ଆଉ ଭାତ। ତ ମୁଇଁ ଇଟା ବାହାରି ପଡ଼ଲି, ଖାଇଲା ବେଲେ ଆଉ ଭିଡ଼ିଓ ଫିଡ଼ିଓ କିଛି ନାଇଁ କରିନ। ତ ଯାଏସି, ଲେଟ୍ ହେଲାନ। କାହିଁ ଯାଉଛେଁ ନାଇଁ ବତେ, କାଲି ଆଇବେ, କାଲି ବ୍ଲଗ୍ରେ ଜାନବେ। ରହିଲି, ଜୁହାର।